କବି ସମ୍ରାଟ ଭଞ୍ଜ କହିଲେ କେତେ ଗୁଡ଼ିଏ କଥା ଅଛି ଅପରିବର୍ତ୍ତନୀୟ, ଜମା ଆପଣ ଯେତେ ଚେଷ୍ଟା କଲେ ବି ପରିବର୍ତ୍ତନ କରିପାରିବେନି।
ବାସ୍। ପାରିବେନି।
9ଟି ଗ୍ରହ, ନବଗ୍ରହ ଥିଲେ ମଧ୍ୟ ବାର ହେଲା 7ଟି।
ନଅଟି ଗ୍ରହ। ଆଜ୍ଞା।
7ଟି ଗ୍ରହ ପାଇଁ ସିନା 7 ବାର ହେଲା, ଆଉ ଯୋଡ଼ିଏ ଗ୍ରହ ବାଦ ପଡ଼ିଲେ।
ଆଜ୍ଞା।
ଆଜି ଆପଣ ଯେତେ ଚେଷ୍ଟା କରିବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉ, ପ୍ରଧାନମନ୍ତ୍ରୀଙ୍କ ପାଖରେ ହଉ, ନା ରାଷ୍ଟ୍ରପତିଙ୍କ ପାଖରେ ହଉ, ଗାଁ ଯାକ ମିଶି ଦରଖାସ୍ତଟିଏ ଦେବେ, ଆଜ୍ଞା ଆମର 7ଟି ବାର ଥିଲା, ଆଉ ଗୋଟିଏ ବାର ଅଧିକା କରନ୍ତୁ, ହବ?
ଆଜ୍ଞା। ହଁ। ବେଶ। ଆଜ୍ଞା। ବଢେଇ ଦିଅନ୍ତୁ। ନା।
କବି ସମ୍ରାଟ ଭଞ୍ଜ କହିଲେ ଅସମ୍ଭବ, ଆଉ ସିଏ ତିଆରି ହେଇପାରିବନି, ଯୋଉ 7 ସେଇ 7, ଚିର ଚିର ହବ ବିଜୁଳି।
ଅସମ୍ଭବ। ସେଇ ସାଥ ହେଇଯାଇଛି ଆଉ। ବିଜୁଳି।
ଆପଣ କୋଟିପତି ଲୋକ, ମେଘ ପକେଇଲା ବେଳେ ନୀଳ ମେଘରେ ଯଦି ବିଜୁଳି ମାରିଦିଏ, ଆପଣ ଛାତ ଉପରେ ଛିଡା ହେଇ କହିବେ କୋଟିଏ ଟଙ୍କା ମୁଁ ଖର୍ଚ୍ଚ କରିବି, ଏ ବିଜୁଳି କି କିଏ ସ୍ଥିର କରିଦଉ।
ଆଜ୍ଞା। ଆଜ୍ଞା। ଟିକେ ରଖିଦିଅ।
ଯେତେ ପଇସା ଖର୍ଚ୍ଚ କଲେ ଆପଣ ବିଜୁଳି ସ୍ଥିର କରିବେ?
ସମ୍ଭବ ନୁହଁ।
ତା ନା କ୍ଷଣ ପ୍ରଭା, ଦେଖାଦବ କୁଆଡେ ଉଭେଇଯିବ, ତାକୁ ଆପଣ ପାରିବେନି।
ଆଜ୍ଞା। ଉଭେଇଯିବ। ନା।
ଭଞ୍ଜ କଲେ ହବନି, ହବନି।
ହବନି।
ସେତିକି ନୁହଁ, ସଂଖ୍ୟା କଷିବେ ଜନେ ସିନ୍ଧୁ ବାଲି, ସମୁଦ୍ର ବାଲି କି ଗଣିବାକୁ ବିଜ୍ଞାନ କେତେ ଅଗ୍ରଗତି କରୁ, ବିଜ୍ଞାନ ଶୀର୍ଷ ସ୍ଥାନରେ ପହଞ୍ଚିଲେ ମଧ୍ୟ ଏମିତି ଯନ୍ତ୍ର କିଛି ବାହାର କରିଛି ସମୁଦ୍ର ବାଲି ଗଣିଦବ?
ଆଉ ବାଲି, ବେଶ। ଆଜ୍ଞା। ନା, ପାରିବନି, ହାରି ମାନ।
ଗଣି ପାରିବେ କାହିଁ?
ନା।
କେହି ଜଣେ ଛାତିରେ ହାତ ମାରି କହୁ ମୁଁ ସମୁଦ୍ର ବାଲି ଗଣିବି, ଅସମ୍ଭବ, ହେଇନି କି ହବନି।
ପାରିବେନି। ଆଜ୍ଞା। ନା।
ଭଞ୍ଜ କହିଲେ ଇଏ ମଧ୍ୟ ହବନି।
ହବନି।
ସପନ ଧନରେ ବାଣିଜ୍ୟ କରିବା, ତ ମହାଶୟଙ୍କର ପାଲା ହଉଛି, ଯୋଉ ଝିଅଟି ପାଇଁ ପାଲା ହଉଛି, ଆଉ 4-6 ଦିନ ପରେ 8 ଦିନ ପରେ ବାହାଘର।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି କାହାକୁ କହିଥିବେ ଯେ 5 ଲକ୍ଷ ସାହାଯ୍ୟ କରିବୁ ଝିଅ ବାହାଘର, ଝିଅ ବାହାଘର ଏମିତି ଗୋଟେ ସମସ୍ୟା, ଆପଣ ଯେତେ ଟଙ୍କା ଆଣିଲେ ମଧ୍ୟ ତା ଭିତରେ କୁଆଡେ ଯିବ, ଖତମ ହବ, ପାଇବନି।
ଆଜ୍ଞା। ହଁ। ହଜିଯିବ ତ।
କେତେ କୋଟିପତି ହୁଅନ୍ତୁ, ତା ଭିତରେ ଆପଣ ହାରିବେ।
ହଁ। ହାରିବେ।
ଯଦି କାହାକୁ କହିବେ ଲକ୍ଷେ ଟଙ୍କା 5 ଲକ୍ଷ ଦବୁ, ସେ ଲୋକ 4 ଦିନ ଥବ ବାହାଘର ମନା କରିଦେଲା। ଆପଣ ସେଇଠି ଭାବି ଭାବି ଶୋଇପଡ଼ିବେ।
ହଁ।
ନିଦ ହେଇଗଲା ପରେ ଯାହା ଭାବନା ଥିବ ସେଇ ଗୋଟାକ ସ୍ୱପ୍ନ ହବ।
ଆଜ୍ଞା। ହବ।
ଟଙ୍କା ଟଙ୍କା କହି ଶୋଇଛନ୍ତି ତ, ସ୍ୱପ୍ନରେ ଦେଖିଲେ ଟଙ୍କା 10 ଲକ୍ଷ କିଏ ଦେଇଦେଲା।
ହଁ। ଆଜ୍ଞା।
ଆଚ୍ଛା, ସ୍ୱପ୍ନ ଦେଖିବା ଟଙ୍କାକୁ ନେଇ ସକାଳୁ ଆପଣ ମାର୍କେଟିଂ କରିବେ, କଣ ସୁନା ରୂପା ଗହଣା କିଣିବେ?
ହଁ। ନାଇଁ ନାଇଁ, ହବନି।
ଜମା ହବନି। ସପନ ଧନରେ କି ବାଣିଜ୍ୟ ହବନି।
ହବନି। ନା।
ଆଉ କେହି ଜଣେ ଭେଣ୍ଡିଆ ବାହାରୁ ମୁଁ ଏମିତି ବଳୁଆ ଅଛି, କଳାଟାକୁ ଧଳା କରିଦେବି, ନଈ ଧାରରେ ସାବୁନ ମାରି ଘଷି ଘଷି କଳାକୁ କିଏ ଧଳା କରିବ କହ?
ହଁ। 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 ପାରିବେ?
ଅସମ୍ଭବ, ସିଏ ହବନି।
ଆଜ୍ଞା।
ସେତିକି ନୁହଁ, ଶୁକପରାୟ କୋକିଳ କହିବ, ଶୁଆ ଭଳି କୋଇଲି କଣ କଥା କହିବ?
ଆଉ କହିବ। ନାଇଁ ନାଇଁ।
କୋକିଳ ବଚନ ମଧୁର ଆମେ ତା ଜାଣୁ, କିନ୍ତୁ ଆମ୍ବ ତୋଟା ଭିତରେ କୁହୁତନି କଲା ବେଳେ ଆମକୁ ଭଲ ଲାଗେ।
ଆଜ୍ଞା।
ସ୍ୱର ରୂପ କୋକିଳା ନାହିଁ, ନାରୀ ରୂପ ପତିବ୍ରତା।
ବେଶ।
କୋଇଲି କାହା ପାଇଁ ସୁନ୍ଦର ନା ସ୍ୱର ପାଇଁ?
ସ୍ୱର ପାଇଁ।
ମଧୁର ସ୍ୱର ହେଇପାରେ, କିନ୍ତୁ କଥା କହିପାରିବନି।
ଆଜ୍ଞା। ନାଇଁ ନାଇଁ ନାଇଁ, କହିପାରିବନି।
ଶୁଆ ଭଳିଆ କଥା କହିବ? ହବନି।
ନା।
ସ୍ୱର ସୁନ୍ଦରିଆ, କିନ୍ତୁ କଥା କହିପାରିବନି।
ହଁ। ନା।
ସୌଗନ୍ଧ ସୁନା ଫୁଲ ହୋଇବ।
କହିବ।
ମା ମାନେ ସୁନା ରୂପା ଗହଣା ପିନ୍ଧୁଛନ୍ତି, କିଏ କେଡା ଦାମୀ କାହାର ପିନ୍ଧୁ, ରାଣୀ ହାରଟେ 8 ଲକ୍ଷ ଟଙ୍କା ରାଣୀ ପିନ୍ଧିଥବ, ସେ ବାସନା ହବ?
ଆଜ୍ଞା। ହଁ। ଆଜ୍ଞା। କେମିତି ହବନି।
ହବନି।
ନା।
ପଇସା ଅଧିକ ବୋଲି କଣ ବାସନା ଆସିବ?
ନା ନା ନା, ହବନି।
ସୁବର୍ଣ୍ଣରେ ବାସନା ହବନି। କାହିଁକି ନା ଭଞ୍ଜ କହିଲେ ଏଗୁଡାକ ଅସମ୍ଭବ, ଆପଣ ସତ ଚେଷ୍ଟା କଲେ ବି ପାରିବେନି।
କାହିଁକି? ଆଜ୍ଞା। ପାରିବେନି।
ଆଚ୍ଛା, ଭଞ୍ଜଙ୍କୁ ଏଠି ସମର୍ଥନ କଲେ କିଏ ସେ? ନା ଆପଣମାନଙ୍କର କବି ଦୀନକୃଷ୍ଣ ଦାସ, ବଇଲା ରସକଲୋଳ।
କି ସେ?
ସେ ମଧ୍ୟ ଗୋଟାଏ ପଦ ଛାନ୍ଦ କହିଲେ, ରାଗଟା ଚଖି କହିଲେ ହବନି। କହିଲେ କର୍ପୂର ଚନ୍ଦନ ଦେଇ ରସୁଣ ରଖିଲେ ଦେଇ ହେ,
କର୍ପୂର ଚନ୍ଦନ ଦେଇ ରସୁଣ ରଖିଲେ ଦେଇ ହେ,
ସହଜ କି ଛାଡ଼ଇକୁ ଚିତ ବାସନା,
ଶୀତ ବାସନାରେ ବୋଲା ଶୀତ ବାସନା,
ତେଣେ କୁଟିଳ ଦୁଷ୍ଟ ନାସିକ ଆଉ ମହାପାପୀ ଅବିବେକ ହେ, କୁଟିଳ
କୁଟିଳ ଦୁଷ୍ଟ ନାସିକ ମହାପାପୀ ଅବିବେକ ହେ,
ମହାପାପୀ ଲୋକଙ୍କ ସ୍ୱଭାବ ସେହି ପ୍ରକାର ସିନା, ଇଏ କୋକିଳ ବଚନ ମଧୁର,
କୋକିଳ ବଚନ ମଧୁର,
କୋକିଳ ବଚନ ମଧୁର,
କୋକିଳ ବଚନ ମଧୁର।
ହଉ କରଇ ବିଯୋଗୀ ଜନ ମନ ମଧୁର। ଦୀନକୃଷ୍ଣ ମଧ୍ୟ କହିଲେ ଭଞ୍ଜ ଯାହା କହିଲେ ଠିକ, କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ।
ଆଜ୍ଞା। ନେଇ।
ରସୁଣକୁ ଆମେ ଯଦି କର୍ପୂର ଚନ୍ଦନ ଦେଇ ରୋପଣ କରିବା, ସେ କଣ ତା ବାସନା ଛାଡ଼ିବ?
ଆଜ୍ଞା। ଛାଡ଼ିବନି।
ମହାକବି କାଳିଦାସ ସେଇ କଥା କହିଲେ, କର୍ପୂର ଗୁଣ୍ଡି ରଚିତାଳ ବାଳେଇ, କସ୍ତୁରୀ କାପଙ୍କ ବିଲେପନାନି, ପନିର ନୀର ମପି ସିଞ୍ଚମାନି, ସୌକ୍ୟଂ ଗୁଣାନାଂ ମୁଞ୍ଚନ୍ତି କି ପଲାଣ୍ଡୁ।
କଣ? ହଁ। ବେଶ। ହଁ। ପଲାଣ୍ଡୁ।
ପଲାଣ୍ଡୁ କହିଲେ ରସୁଣ, କର୍ପୂରର ଗୁଣ୍ଡ ଭିତରେ ପୋତିବେ, କସ୍ତୁରୀ ପଙ୍କ ତା ଚାରି ପାଖରେ ବେଢେଇ ଦେବେ, ସବୁଦିନ ଆପଣ ତାପରେ ପଇଡ଼ ପାଣି ସିଞ୍ଚିବେ, ତଥାପି ଯେତେବେଳେ ପରିପକ୍ୱ ଅବସ୍ଥା ହବ ରସୁଣର,
ଆଜ୍ଞା। ଆଜ୍ଞା। ବେଶ। ସିଞ୍ଚିବେ।
ଆଜ୍ଞା।
ତାକୁ ଉପାଡ଼ି ଦେଇ ଆପଣ ଭାଙ୍ଗିବେ।
ହଁ।
ଭାଙ୍ଗି ଦେଇ ନାକ ପାଖରେ ଦେଲା ବେଳେ ତା ବାସ୍ନା କଣ ପଇଡ଼ ଭଳି ହବ ନା କସ୍ତୁରୀ ଭଳି ହବ ନା କର୍ପୂର ଭଳି ହବ?
ନା। ସେଇ ଗନ୍ଧ।
ତାର ଯୋଉ କୁତ୍ସିତ ବାସନା ସେଇ କୁତ୍ସିତ ବାସନା।
ଆଜ୍ଞା। ବାସ୍।
ତାହେଲେ ସିଏ ତା ପ୍ରକୃତି ଛାଡୁନି।
ନା।
ଯଦି ଇଏ ତ ଭଞ୍ଜଙ୍କ କଥାକୁ ଚାହିଁ ଦୀନକୃଷ୍ଣ କହିଲେ ନାଇଁ, ଯିଏ ଯାହା ସେଇଆ, ତାକୁ ପରିବର୍ତ୍ତନ କରି ହବ ନାହିଁ।
ସେଇଆ। ହବନି।
ଏ କଥା ଯଦି ସତ, ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର, ଏ ତ କବିଙ୍କ ପାଖକୁ ଚାଲନ୍ତୁ, ବିଦଗ୍ଧ କବି, ସେ ଗୋଟାଏ ପଦ ଛାନ୍ଦ କହିଲେ।
ଆଜ୍ଞା। ଆଜ୍ଞା।
କହିଲେ ନାଇଁ ମ, ସେଇଟା କେମିତି ହବ? କହିଲେ ଚିକୁର ସଭିମୁ କୁର ପ୍ରତିବିମ୍ବ, ଚିକୁର ତେଣେ ଆଲିଙ୍ଗନେ କିବା ଆସିବ,
ଆଲିଙ୍ଗନେ କିବା ଆସିବ ଆସିବ, ଆଲିଙ୍ଗନେ କିବା ଆସିବ।
ତେଣେ ମୃଗ ତୃଷ୍ଣା ଜଳ ତୃଷା କି ନାଶିବ,
ମୁଗ
କି ସମ୍ଭବ ହୋଇ ଏ ବୋଲେ ମନ୍ତ୍ରୀତା ଆଉ ସବୁ ମୂଳ ସିନା ବାଇ, ଏ ବୋଲେ ତେଣେ ସବୁ ମୂଳ ଆଉ କିଏ ଜାଣିଥିଲା ସପତ ସାଗର
କିଏ ଜାଣିଥିଲା ଜଗତ ସାଗର।
ଆଜି ଚଳୁ ମଧ୍ୟରେ ମାଇ, ଏ ବୋଲେ। ଏଠି ଅଭିମନ୍ୟୁ କହିଲେ ପରିବର୍ତ୍ତନ ହବନି।
ନା।
ଚିକୁର ସଭି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ କିବା ଆସିବ।
ଆସିବ।
ଆପଣ ଦେଖନ୍ତୁ, ଆପଣ ଗଲାବେଳେ ସକାଳୁ ଯଦି କଅଁଳିଆ ଖରାରେ ଲମ୍ବା ଛାଇଟା ପଡିଛି, ଆପଣ ଯେତେ ଚେଷ୍ଟା କରିବେ ଛାଇକି ଧରିବାକୁ, ସେ ଆହୁରି ଆଗକୁ ଆଗକୁ ଯିବ।
ହଁ। ଆଜ୍ଞା। ବେଶ। ଆଜ୍ଞା। ଯିବ।
ଛାଇଟାକୁ କିଏ କଣ ଧରିବ?
ଧରିପାରିବେନି।
ଏଇଟା ଅସମ୍ଭବ।
ଆଜ୍ଞା।
ତାହେଲେ ଅସମ୍ଭବକୁ ସମ୍ଭବ କରି ହବ ନାହିଁ।
ନା।
ଏଠି ଅଭିମନ୍ୟୁ ହୁଅନ୍ତୁ, ଭଞ୍ଜ ହୁଅନ୍ତୁ କି ଦୀନକୃଷ୍ଣ ହୁଅନ୍ତୁ ନା କାଳିଦାସ ହୁଅନ୍ତୁ, ଏମାନେ ସମସ୍ତେ ମନା କଲେ, କହିଲେ ଅସମ୍ଭବ ସମ୍ଭବ ହବନି।
ବେଶ। ଆଜ୍ଞା। ହୁଅନ୍ତୁ। ହବନି।
କିନ୍ତୁ ଆଜ୍ଞା କଣ ସମ୍ଭବ ହେଇନି?
ହେଇନି, ମନା କଲେ ପରା।
କହିଲେ ସମ୍ଭବ ହେଇଛି।
ହେଇଛି।
କାହିଁକି ନା କିଏ ଜାଣିଥିଲା ସପତ ସାଗର ଚଳୁ ମଧ୍ୟରେ ସମ୍ଭବ ଆଇବ?
କାହିଁକି? ହଁ। ହଁ।
2 ଲିଟର ପାଣି ଏକାଥରକେ ପିଇ ହବନି।
ନାଇଁ ଆଜ୍ଞା।
ସପ୍ତ ସାଗରକୁ ତ ଅଗସ୍ତି ପିଇଦେଲେ।
ହଁ, ପିଇଥିଲେ ପିଇଥିଲେ।
ଅସମ୍ଭବ କେମିତି ସମ୍ଭବ ହେଲା?
ହେଇଥିଲା ରେ।
କହିଲେ ସମ୍ଭବ ହେଇଛି।
ହଁ।
ସମ୍ଭବ ହବନି କାହିଁକି? ଆପଣଙ୍କ ଘରେ ମାଲ ସବୁଦିନ ଚୁଲି ଜାଳୁଛ।
ଆଜ୍ଞା।
ଏବେ ସିନା ଉଜାଲା ଗ୍ୟାସ ସରକାର ଦେଇଦେଲେ, ହାଣ୍ଡି କଳା ପଡୁନି କି ହାତ କଳା ହଉନି, ରୋଷେଇ ଚାଲିଲା।
ହଁ। ନାଇଁ।
ଯେତେବେଳେ ଚୁଲି ଜାଳ ହଉଥିଲା, ଗାଁ ଯାକ ଆମେ କେତେ ଚୁଲି ଜାଳିବା, ଗାଁରେ ପଇସା ସାରି ଯଜ୍ଞ କରିବା, ଆମ ଯଜ୍ଞ କୁଣ୍ଡରୁ କଣ ଝିଅ ଜନ୍ମ ହବ?
ଆଜ୍ଞା। ବେଶ। ହଁ। ନାଇଁ, ହବନି ଆଜ୍ଞା।
ଆମ ଚୁଲି କଣ ପିଲା ଜନ୍ମ କରିଛି?
ନା ନା।
ଆମ ଗ୍ୟାସ ଭିତରୁ ଝିଅ ଜନ୍ମ ହବ?
ହବନି।
କିନ୍ତୁ ହେଇଛି।
ହେଇଛି।
ଏ ଭାରତ ବର୍ଷରେ କଣ ଯଜ୍ଞ କୁଣ୍ଡରୁ ଝିଅ ଜନ୍ମ ହେଇନି? ନିଆଁ ଭିତରୁ କଣ ପିଲା ସୃଷ୍ଟି ହେଇନି?
ହେଇଛି।
କହିଲେ ହେଇଛି। ଯଜ୍ଞ ସମ୍ଭୂତା ଯାଜ୍ଞସେନୀ, ନିଆଁ କୁଣ୍ଡ ଭିତରୁ ତ ପୁଣି ବାହାରିଲେ।
ଆଜ୍ଞା ଆଜ୍ଞା। ହଁ ହଁ, ହେଇଛି ରେ।
ହବନି କଣ? କହିଲେ ଅସମ୍ଭବ ସମ୍ଭବ ହେଇଛି।
ହେଇଛି, ହଁ।
ଆପଣମାନେ ସବୁ ଚାଷୀ ଘରର ପୁଅ, ଯେତେ ସବୁ ଚାଷ କରୁଛନ୍ତି, କା ବିଲରୁ ପିଲା ଜନ୍ମ ହେଇଛି କହ?
ଆଜ୍ଞା। ବିଲ କଣ ପିଲା ଜନ୍ମ କରିହବ?
ମାଟିରୁ ପିଲା ବାହାରିବନି?
ନା ନା।
କିନ୍ତୁ ରାଜଋଷି ଜନକ ସେଦିନ ଅନୁକୂଳ କଲା ବେଳେ କଣ ପିଲା ବାହାରିନି?
ଆଜ୍ଞା। ହଁ, ବାହାରିଛି। ହଁ ହଁ, ବାହାରିଛି।
ମାଟିରୁ ତ ପିଲା ବାହାରିଲା, ତାହେଲେ ପିଲା ହବନି କଣ?
ହେଇଛି।
ଆପଣଙ୍କ ଗାଁ ପାଖରେ ପାହାଡ଼ ଅଛି, ଆପଣଙ୍କ ଗାଁ ପାଖ ପାହାଡ଼ରୁ କଣ ଝିଅ ଜନ୍ମ ହେଇଛି?
ଆଜ୍ଞା। ନା ନା।
ଆପଣଙ୍କ ଗାଁ ପାହାଡ଼ ପିଲା ଜନ୍ମ କରିନି।
ନା।
କିନ୍ତୁ ଆମ ପୁରାଣ କହୁଛି ହିମାଳୟରୁ ଜନ୍ମ ହେଲେ ପାର୍ବତୀ।
ପାର୍ବତୀ, ହଁ, ଠିକ ରେ।
ତାହେଲେ ତ ପାହାଡ଼ ପିଲା ଜନ୍ମ କଲା, ନିଆଁରୁ ତ ପିଲା ବାହାରିଲା, ମାଟିରୁ ତ ପିଲା ବାହାରିଲା, ଅସମ୍ଭବ ସମ୍ଭବ ହବନି କାହିଁକି?
ହଁ। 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 ହେଇଛି ରେ।
ତାହେଲେ ଏଠି ଅସମ୍ଭବ ସମ୍ଭବ ହେଲା କାହିଁକି?
କାହିଁକି?
ନା ନିଆଁ ଭିତରୁ ପିଲା ଜନ୍ମ ହବାର କାରଣ କିଏ?
କିଏ?
ଏ କଥା ଯଦି ଦେଖିବା, ଅତୀତ ମହାଭାରତ ପୃଷ୍ଠାକୁ ଯଦି ଯିବା, ସୁନ୍ଦର କାହାଣୀଟିଏ ଉନ୍ମୋଚନ କରିବାକୁ ଆପଣମାନଙ୍କ ପାଖରେ ଯାଉଛି ଯେ ଯଜ୍ଞକୁଣ୍ଡରୁ ଜନ୍ମ ହବାର କାରଣ କଣ?
ଆଜ୍ଞା। ବେଶ। ହଉ। କଣ?
ସବୁଠି ତ ଜନ୍ମ ହଉନି, ସେଠି ଜନ୍ମ ହବାର କାରଣ କଣ?
କଣ?